କିନ୍ତୁ ପ୍ରକୃତି ମିଶ୍ରକୁ ଏଠୁ ହଟାଇବାର ଅଛି।
କ୍ୟାମେରା।
ପ୍ରକୃତି ମିଶ୍ର ଓଡ଼ିଶା ଭିତରେ ଆଉ ରହିବାର ଯୋଗ୍ୟତା ନାହିଁ। ସେ ବମ୍ବେ ଯାଉ, ଚୋରସ ବେପାର କରୁ, ଗଞ୍ଜେଇ ବେପାର କରୁ, ଯୁଆଡ଼େ କରୁ, ବାବୁଜାନ ଆଉ ତୃପ୍ତି ମ୍ୟାଡ଼ାମ କିନ୍ତୁ ଏକାଠି ରହିବା ଯୋଗ୍ୟ। ଯୋଉ ସାଙ୍ଗ ବିପଦ ବେଳେ ଠିଆ, ସେ କି ବନ୍ଧୁ? ତୁ ଘର ଭାଙ୍ଗିଦେଲୁ, ତୁ କଣ ପିଲାଦିନ ସାଙ୍ଗସାଥିର ପ୍ରମାଣ କ'ଣ? ତୁ ଘର ଭାଙ୍ଗିଦେଲୁ, ଗୋଟେ ଏଡ଼େ ବଡ଼ ଘର ସଂସାରକୁ ହାଇଲାଇଟ୍ କରିକି ମିଡ଼ିଆ ଆଗରେ, ମିଡ଼ିଆ ନ୍ୟୁଜ୍ ଫ୍ୟୁଜ୍ ସବୁ କୁଆଡ଼େ ଲୋକ ନ ଜାଣିଲେ। ସେ ମ୍ୟାଡ଼ାମକୁ ଅପରାଜିତା ଆଉ ଉତ୍ତମ ମହାନ୍ତି ଯେଉଁ ସପୋର୍ଟ କରୁଛନ୍ତି, ସେଇଟା ଠିକ୍ କରୁଛନ୍ତି। କାହିଁକିନା ନିଜ ବୋହୂକୁ ନିଜେ ଘରେ ରଖିବାଟା ସେଟା ଠିକ୍, କାହିଁକିନା ଦାଣ୍ଡ କଳି ପଦାରେ ପଡ଼ିବାଟା ଠିକ୍ ନୁହଁ। ନିଜ ଆପୋଷ ବୁଝାମଣା ହେଲେ ସବୁ କିଛି। ଏଠି କୋର୍ଟ କଚେରୀ କିଛି ମାନଥାନ୍ତା, ହାଇକୋର୍ଟ ଓକିଲ ମୁଁ କଣ ଯାଇନି ନା ମୁଁ ଦେଖିନି? ମୁଁ ଯାଇଛି କୋର୍ଟ କଚେରୀ, ମୋତେ ବହୁତ ଜଣା। କିନ୍ତୁ କୋର୍ଟ କଚେରୀ ଏଠି କିଛି କାମ ଦେବନି ଆଜ୍ଞା। କେବଳ ଆପୋଷ ବୁଝାମଣା, ଉଭୟ ପକ୍ଷ ବସିବେ ଆପୋଷ। ଯାହା ତ ମଣିଷ ଜୀବନରେ ଭୁଲ ହେଇଛି, ଗୋଟେ ଭୁଲଟା ଆଜି ଏଇକା ଡେଟ୍ ଆଉ ଆସିବନି, ଯାହା ଗଡ଼ିଗଲା ପାଣି ଆଉ ବୋହି ଆସିବନି। କିନ୍ତୁ ଗୋଟେ ଆପୋଷ ବୁଝାମଣା କରିକି ତାଙ୍କ ସଂସାର ସିଏ ରହିଲେ। କିନ୍ତୁ ପ୍ରକୃତି ମିଶ୍ରକୁ ଏଠୁ ହଟାଇବାର ଅଛି।
କ୍ୟାମେରା।
ପ୍ରକୃତି ମିଶ୍ର ଓଡ଼ିଶା ଭିତରେ ଆଉ ରହିବାର ଯୋଗ୍ୟତା ନାହିଁ। ସେ ବମ୍ବେ ଯାଉ, ଚୋରସ ବେପାର କରୁ, ଗଞ୍ଜେଇ ବେପାର କରୁ, ଯୁଆଡ଼େ କରୁ, ବାବୁଜାନ ଆଉ ତୃପ୍ତି ମ୍ୟାଡ଼ାମ କିନ୍ତୁ ଏକାଠି ରହିବା ଯୋଗ୍ୟ। ଆଉ ଏଇଟା ରହିଲେ ଗଣମାଧ୍ୟମ ଖୁସିରେ ରହିବେ, ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କୁ ଖୁସି ଲାଗିବ।
ତ ଆପଣ କ'ଣ ଚାହିଁବେ? ଆପଣଙ୍କୁ ଯଦି ଅଧିକାର ଦିଆଯାଏ କି ଆପଣ କେଉଁ ପ୍ରକାର ଦଣ୍ଡବିଧାନ କରିବେ ଏଇ ଘଟଣାରେ?
ସେମାନଙ୍କୁ ଭଗବାନଙ୍କୁ ତ ଦଣ୍ଡ ଦେବା, ଆମର ମଣିଷ କ'ଣ ଦଣ୍ଡ ଦେବା? ଯାହାକୁ ଉପରବାଲା ଦଣ୍ଡ ଦେବ ତାକୁ ମଣିଷ କିଛି ନୁହଁ। କୋର୍ଟ କଚେରୀ ଗଲେ, 5 ବର୍ଷ ଜେଲ୍ ଗଲେ, ପଇସା ଫୋପାଡ଼ିଲେ, ବେଲରେ ଆଇଲେ। ସେମାନଙ୍କୁ ତ ଲଜ୍ଜା ଧର୍ମ ନାହିଁ। ପ୍ରକୃତି ମିଶ୍ରକୁ ଲଜ୍ଜା ଧର୍ମ ଥିଲେ ଏ କାମ କରିନଥାନ୍ତେ, କେବେ କେବେ ବି ଏ କାମ କରିବାକୁ ଯାଇନଥାନ୍ତେ। ନାଇଁ, ଗୋଟେ ସଂସାର ଅଛି, ଏ କାମ ଆମେ କରିବାନି, ଏ କାମ ବାଟରେ ବାଟରେ ଯାଉ।
ପ୍ରକୃତି ମିଶ୍ର କହୁଛି ସେ ଗୋଟେ ଭଲ ସାଙ୍ଗ, ଏ କ'ଣ ଭଲ ସାଙ୍ଗର କର୍ତ୍ତବ୍ୟ?
ହଁ, ସାଙ୍ଗ, ହଁ, ପ୍ରକୃତି ମିଶ୍ର ଯୋଉ କହୁଛି ମୋର ଭଲ ସାଙ୍ଗ, ଯଦି ଭଲ ସାଙ୍ଗ ହୋଇଥାଏ, ସାଙ୍ଗ ଲାଇନ୍ ଅଲଗା, କିନ୍ତୁ ଘର ସଂସାର ଭାଙ୍ଗିବା ଲାଇନ୍ ଅଲଗା। ସାଙ୍ଗ ସାଙ୍ଗ କ୍ୟାରେକ୍ଟର ରହୁ। ହଁ, ସାଙ୍ଗ ଆମେ ଜାଣୁଛୁ ସାଙ୍ଗ, ହଉ ସାଙ୍ଗ ହେଲା, ହଉ ମୋର କ'ଣ ପିଲାଦିନ ସାଙ୍ଗ ନାହିଁ? ପିଲା ମୋ ଘର ଆସି ଗଳି ପଡ଼ିଛି, ସାଙ୍ଗ ଘରି ଭାଙ୍ଗିବାଟା ହେଉଛି କର, ଭାଙ୍ଗିବାଟା ହେଉଛି କଳି। ସାଙ୍ଗର ପ୍ରକୃତି ହେଉଛି ଏଇଆ। ଯୋଉ ସାଙ୍ଗ ବିପଦ ବେଳେ ଠିଆ ହେଲା, ସିଏ ହେଉଛି ପ୍ରକୃତ ବନ୍ଧୁ। ଯୋଉ ସାଙ୍ଗ ବିପଦ ବେଳେ ଠିଆ, ସେ କି ବନ୍ଧୁ? ତୁ ଘର ଭାଙ୍ଗିଦେଲୁ, ତୁ କଣ ପିଲାଦିନ ସାଙ୍ଗସାଥିର ପ୍ରମାଣ କ'ଣ? ତୁ ଘର ଭାଙ୍ଗିଦେଲୁ, ଗୋଟେ ଏଡ଼େ ବଡ଼ ଘର ସଂସାରକୁ ହାଇଲାଇଟ୍ କରିକି ମିଡ଼ିଆ ଆଗରେ, ମିଡ଼ିଆ ନ୍ୟୁଜ୍ ଫ୍ୟୁଜ୍ ସବୁ କୁଆଡ଼େ ଲୋକ ନ ଜାଣିଲେ।
ଅବିକା କ'ଣ କହିବାକୁ ଚାହାନ୍ତି? ପ୍ରକୃତି ମିଶ୍ର ହୁଅନ୍ତୁ କିମ୍ବା ବାବୁସାନ ହୁଅନ୍ତୁ, ଆପଣ କ'ଣ ରିକ୍ୱେଷ୍ଟ କ'ଣ କରିବେ?
ମୁଁ ରିକ୍ୱେଷ୍ଟ କରୁଛି ଗଣମାଧ୍ୟମକୁ, ପ୍ରକୃତି ମିଶ୍ରକୁ ଏଠୁ ହଟାଯାଉ। ତୃପ୍ତି ମ୍ୟାଡ଼ାମ୍ ଆମର ଯେମିତି ବାବୁସାନଙ୍କ ସହିତ ପିଲା ଛୁଆ ସଂସାର କରିକି ଘର ଦ୍ୱାର କରି ରହୁଛନ୍ତି, ସେମିତି ରୁହନ୍ତୁ। ମୋତେ ଏଇଟା ବହୁତ ଖୁସି ଲାଗିବ। ମୁଁ ଭଗବାନ ଆଗରେ ପ୍ରାର୍ଥନା କରୁଛି ସେମାନଙ୍କ ଘର ସଂସାର ଭଲରେ ଚଳୁ। କାହିଁକିନା ଉତ୍ତମ ମହାନ୍ତି ଗୋଟେ ଭଲ ହିରୋ ବୋଲି ଆମେ ପିଲାଦିନ ଆମେ ତାଙ୍କ ଫିଲ୍ମ ଦେଖିଲେ ଆମେ ଟିଭି ପରଦାରେ ଉଠୁନଥିଲୁ। ଆମ ପିଲା ଆମକୁ 40 ବର୍ଷ ହେଲାଣି, ଆମେ ପିଲାଦିନ ଟିଭି ପରଦାରେ ଯେତେବେଳେ ଦୈବ ଦଉଡ଼ି ଫିଲ୍ମ ଚାଲିଥିବ, ଯେକୌଣସି ଫିଲ୍ମ ଚାଲିଥିଲା, ଆମେ ଉଠୁନଥିଲୁ। ଉତ୍ତମ ମହାନ୍ତି ଅପରାଜିତାଙ୍କର ଯେଉଁ ଫିଲ୍ମ ଚାଲିଥିଲା, ଆମେ ଉଠୁନଥିଲୁ। କାହିଁକିନା ଉତ୍ତମ ମହାନ୍ତି ଗୋଟେ ବଢ଼ିଆ ଲୋକ, ଅପରାଜିତା ମ୍ୟାଡ଼ାମ।